ଖ୍ରୀଷ୍ଟମାସର ପର୍ବ କିପରି ଆରମ୍ଭ ହୋଇଥିଲା? ସାଣ୍ଟାକ୍ଲଜ୍ର କାହାଣୀ କ'ଣ ରହିଛି? ଖ୍ରୀଷ୍ଟମାସ ଅବସରରେ ନିଜ ଝାଡ଼ୁକୁ ଲୁଚାଇ ଦିଅନ୍ତି। ଜର୍ମାନର ପିଲାମାନେ ଡିସେମ୍ବର 6 ତାରିଖରେ ଜୋତା ବାହାରେ ରଖିଦିଅନ୍ତି। ଇଟାଲୀର ଗୁବିଓରରେ ଆଲୋକରେ ନିର୍ମିତ ସବୁଠାରୁ ବଡ଼ ଖ୍ରୀଷ୍ଟମାସ ଗଛ ଏକ ପର୍ବତ ଉପରେ ସଜାଯାଇଛି। ଆପଣ କେବେ ଚିନ୍ତା କରିଛନ୍ତି କି ଖ୍ରୀଷ୍ଟମାସରେ ଲାଲ ଏବଂ ସବୁଜ ରଙ୍ଗର ଏତେ ମହତ୍ତ୍ୱ କାହିଁକି ରହିଥାଏ? ଗୋଟିଏ ଘରେ 600 ହଜାରରୁ ଅଧିକ ଖ୍ରୀଷ୍ଟମାସ ଲାଇଟ୍ ଲାଗିବାର ଗିନିଜ୍ ୱାର୍ଲଡ ରେକର୍ଡ ମଧ୍ୟ ରହିଛି। ଆପଣ ଜାଣିଛନ୍ତି କି ଖ୍ରୀଷ୍ଟମାସ ମହାକାଶରେ ମଧ୍ୟ ପାଳନ କରାଯାଇଛି? ହ୍ୟାଲୋ, ହାଏ, ନମସ୍କାର। ମୁଁ ରୋଶନ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏହି ଜ୍ଞାନ ରୋଶନ ୟୁଟ୍ୟୁବ୍ ଚ୍ୟାନେଲରେ। ଖ୍ରୀଷ୍ଟମାସ ହେଉଛି ବର୍ଷର ସବୁଠାରୁ ସୁନ୍ଦର ଏବଂ ଯାଦୁକର ପର୍ବ, ଯାହା ସୁଖ, ପ୍ରେମ ଏବଂ ପରମ୍ପରାରେ ପରିପୂର୍ଣ୍ଣ। କିନ୍ତୁ ଆପଣ ଜାଣନ୍ତି କି ଏହି ପର୍ବ ପଛରେ ଅନେକ ରୋଚକ ତଥ୍ୟ ଲୁଚି ରହିଛି, ଯାହାକି ବହୁତ କମ୍ ଲୋକ ଏ ବିଷୟରେ ଜାଣନ୍ତି? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଖ୍ରୀଷ୍ଟମାସ ସହିତ ଜଡ଼ିତ କିଛି ଆକର୍ଷଣୀୟ ଏବଂ ଆଶ୍ଚର୍ଯ୍ୟଜନକ ତଥ୍ୟ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଖ୍ରୀଷ୍ଟମାସର ପର୍ବ କିପରି ଆରମ୍ଭ ହୋଇଥିଲା। ଆପଣ ଜାଣନ୍ତି କି ବାଇବେଲର କୌଣସି ସ୍ଥାନରେ ଡିସେମ୍ବର 25ରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ତାରିଖ ନାହିଁ? ଏହି ତାରିଖ ଚତୁର୍ଥ ଶତାବ୍ଦୀରେ ରୋମାନ ଚର୍ଚ୍ଚ ଦ୍ୱାରା ମନୋନୀତ ହୋଇଥିଲା, ଯାହାଦ୍ୱାରା ଏହା ଶୀତଦିନ ସହିତ ଜଡ଼ିତ ହୋଇପାରିବ ଏବଂ ଖ୍ରୀଷ୍ଟିଆନ ଧର୍ମକୁ ବୁଝିବାରେ ସହଜ ହେବ। ସମୟ ସହିତ ଏହି ତାରିଖ ଯୀଶୁଙ୍କ ଜନ୍ମର ଉତ୍ସବ ଭାବରେ ପ୍ରସିଦ୍ଧ ହେଲା। ଏହାପରେ ଚାଲନ୍ତୁ ଜାଣିବା ଖ୍ରୀଷ୍ଟମାସ ଟ୍ରି ପରମ୍ପରା ବିଷୟରେ ବା ଖ୍ରୀଷ୍ଟମାସ ଗଛ ବିଷୟରେ। ଖ୍ରୀଷ୍ଟମାସ ଗଛକୁ ସଜେଇବାର ପରମ୍ପରା 1600 ଶତାବ୍ଦୀରେ ଜର୍ମାନୀରେ ଆରମ୍ଭ ହୋଇଥିଲା। କୁହାଯାଏ ଯେ ମାର୍ଟିନ ଲୁଥର ଏକ ଗଛରେ ମହମବତୀ ରଖିଥିଲେ, ଯାହାଦ୍ୱାରା ଏହା ତାରକାମାନଙ୍କର ଉଜ୍ଜ୍ୱଳତାକୁ ପ୍ରତିଫଳିତ କରିବ। ଆଜି ବି ନ୍ୟୁୟର୍କର ରକଫେଲର ସେଣ୍ଟରରେ ପ୍ରତିବର୍ଷ ବିଶ୍ୱର ପ୍ରସିଦ୍ଧ ଖ୍ରୀଷ୍ଟମାସ ଗଛକୁ ଆଲୋକିତ କରାଯାଏ ଏବଂ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖିବାକୁ ଆସନ୍ତି। ଏହା ସହିତ ଚାଲନ୍ତୁ ଜାଣିବା ସାଣ୍ଟାକ୍ଲଜ୍ର କାହାଣୀ କ'ଣ ରହିଛି। ସାଣ୍ଟାକ୍ଲଜ୍ ବା ସେଣ୍ଟ ନିକୋଲାସ୍ ପ୍ରକୃତରେ ଚତୁର୍ଥ ଶତାବ୍ଦୀର ଧର୍ମଯାଜକ ଥିଲେ। ତାଙ୍କର ଦୟା ଏବଂ ଗୁପ୍ତ ଉପହାର ଦେବା ପାଇଁ ସେ ପ୍ରସିଦ୍ଧ ଥିଲେ। ତାଙ୍କର ପ୍ରତିଛବି ଶତାବ୍ଦୀ ମଧ୍ୟରେ ବହୁତ ଥର ବଦଳି ଯାଇଛି ଏବଂ 1930 ଦଶକରେ କୋକାକୋଲାର ବିଜ୍ଞାପନ ଆମକୁ ଖୁସି ମିଜାଜ ରେଡ୍ ସୁଟ୍ ପିନ୍ଧିଥିବା ସାଣ୍ଟାକ୍ଲଜ୍ ଦେଇଥିଲା, ଯାହାକୁ ଆଜି ମଧ୍ୟ ଆମେ ଜାଣୁ। ଏହାପରେ ଚାଲନ୍ତୁ ଜାଣିବା ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ଖ୍ରୀଷ୍ଟମାସ ପର୍ବର କିଛି ପରମ୍ପରା ବିଷୟରେ। ବିଶ୍ୱର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟମାସ ଭିନ୍ନ ଭାବରେ ପାଳନ କରାଯାଏ। ଜାପାନରେ 1974 ବିଜ୍ଞାପନ ଅଭିଯାନ ଦ୍ୱାରା ଜାପାନରେ କେଏଫ୍ସିର ଖ୍ରୀଷ୍ଟମାସ ରାତ୍ରି ଭୋଜନ ବହୁତ ଲୋକପ୍ରିୟ ଅଟେ। ନରୱେର ଲୋକମାନଙ୍କ ମାନ୍ୟତା ଅନୁଯାୟୀ ସେଠାକାର ଲୋକମାନେ ଖ୍ରୀଷ୍ଟମାସ ଅବସରରେ ନିଜ ଝାଡ଼ୁକୁ ଲୁଚାଇ ଦିଅନ୍ତି, ଯାହାଦ୍ୱାରା ଯାଦୁଗରମାନେ ଏହାକୁ ବ୍ୟବହାର କରିପାରିବେ ନାହିଁ ଏବଂ ଜର୍ମାନର ପିଲାମାନେ ଡିସେମ୍ବର 6 ତାରିଖରେ ଜୋତା ବାହାରେ ରଖିଦିଅନ୍ତି, ଯାହାଦ୍ୱାରା ସାଣ୍ଟାକ୍ଲଜ୍ ଉପହାର ଭରିଦେବେ। ସୋ ଏହିସବୁ ଥିଲା ଖ୍ରୀଷ୍ଟମାସ ପର୍ବର କିଛି ଇମ୍ପୋର୍ଟାଣ୍ଟ କଥା। ବର୍ତ୍ତମାନ ଚାଲନ୍ତୁ କିଛି ବଡ଼ ଏବଂ ରେକର୍ଡ ଭାଙ୍ଗୁଥିବା ଖ୍ରୀଷ୍ଟମାସ କାରନାମା ବିଷୟରେ ଆଲୋଚନା କରିବା। 1950 ମସିହାରେ ଆମେରିକାର ସିଆଟେଲରେ 221 ଫୁଟର ବିଶ୍ୱର ଉଚ୍ଚତମ ଖ୍ରୀଷ୍ଟମାସ ଗଛ ସ୍ଥାପନ କରାଯାଇଥିଲା। ଏହି ସମୟରେ ଇଟାଲୀର ଗୁବିଓରରେ ଆଲୋକରେ ନିର୍ମିତ ସବୁଠାରୁ ବଡ଼ ଖ୍ରୀଷ୍ଟମାସ ଗଛ ଏକ ପର୍ବତ ଉପରେ ସଜାଯାଇଛି ଏବଂ ଗୋଟିଏ ଘରେ 600 ହଜାରରୁ ଅଧିକ ଖ୍ରୀଷ୍ଟମାସ ଲାଇଟ୍ ଲାଗିବାର ଗିନିଜ୍ ୱାର୍ଲଡ ରେକର୍ଡ ମଧ୍ୟ ରହିଛି। ଆପଣ କେବେ ଚିନ୍ତା କରିଛନ୍ତି କି ଖ୍ରୀଷ୍ଟମାସରେ ଲାଲ ଏବଂ ସବୁଜ ରଙ୍ଗର ଏତେ ମହତ୍ତ୍ୱ କାହିଁକି ରହିଥାଏ? ଯାହାକି ଲାଲ ରଙ୍ଗ ଯୀଶୁଖ୍ରୀଷ୍ଟଙ୍କ ବଳିଦାନର ପ୍ରତୀକ ହୋଇଥିବା ବେଳେ ସବୁଜ ରଙ୍ଗ ଅନନ୍ତ ଜୀବନକୁ ପ୍ରତିପାଦିତ କରିଥାଏ। ଏହାପରେ ଚାଲନ୍ତୁ ଜାଣିବା ଇତିହାସର କିଛି ଆଶ୍ଚର୍ଯ୍ୟଜନକ ଖ୍ରୀଷ୍ଟମାସ ମୁହୂର୍ତ୍ତ ବିଷୟରେ। ଆପଣ ଜାଣିଛନ୍ତି କି ଖ୍ରୀଷ୍ଟମାସ ମହାକାଶରେ ମଧ୍ୟ ପାଳନ କରାଯାଇଛି? 1968 ମସିହାରେ ଆପୋଲୋ 8 ମହାକାଶଚାରୀ ଚନ୍ଦ୍ର ପରିକ୍ରମା କରିବା ସମୟରେ ବାଇବେଲର ଜେନେସିସ୍ ପଢ଼ିଥିଲେ ଏବଂ 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ଏବଂ ଜର୍ମାନ ସୈନିକମାନେ କାହାକୁ ନ ପଚାରି ସଂଘର୍ଷରୁ ବିରାମ ନେଇ ଖ୍ରୀଷ୍ଟମାସର ଶୁଭକାମନା ଦେଇଥିଲେ।
ଏହା ସହିତ ଫୁଟବଲ ମଧ୍ୟ ଖେଳିଥିଲେ। ସୋ ଏହି ଥିଲା ଆଜିର ଭିଡ଼ିଓଟି। ଖ୍ରୀଷ୍ଟମାସ କେବଳ ଏକ ପର୍ବ ନୁହେଁ, ଏହା ପ୍ରେମ, ଦାନ ଏବଂ ଏକତାର ଉତ୍ସବ ଅଟେ। ତୁମେ ଖ୍ରୀଷ୍ଟମାସରେ କ'ଣ କର ଓ କିପରି ପାଳନ କର, କମେଣ୍ଟରେ ଲେଖି ଜଣାନ୍ତୁ। ହଁ, ଏହା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ମେରି ଖ୍ରୀଷ୍ଟମାସ ଏବଂ ନୂତନ ବର୍ଷର ଶୁଭେଚ୍ଛା।